ଡିଅର୍ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପେଶାଲ୍ ଏଡ଼ିସନ୍କୁ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା SSC ସମ୍ବନ୍ଧରେ। ଯେତିକି SSCର ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇ ରହିଛି କରୋନା ଭାଇରସ୍ ପାଇଁ, ତ ସେଇ ଏକ୍ଜାମ୍ କେବେ ଏକ୍ଜାମ୍ କଣ୍ଡକ୍ଟ କରାଯିବ ତା ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ତ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଯେତିକି SSC ଆସ୍ପିରାଣ୍ଟ ରହିଛନ୍ତି ତାଙ୍କ ପାଖରେ ଡିଟେଲ୍ସ ପହଞ୍ଚି ପାରିବ। ଓକେ, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ପ୍ରଥମେ ତା'ର ଅଫିସିଆଲ୍ ୱେବସାଇଟ୍କୁ ଓପନ୍ କରିବା। ଅଫିସିଆଲ୍ ୱେବସାଇଟ୍ ରହିଛି ssc.nic.in। Okay, ତାକୁ ବ୍ରାଉଜ୍ କଲା ପରେ ଆମେ ଡିଟେଲ୍ସ ନୋଟିଫିକେସନ୍ ବିଷୟରେ ଆଲୋଚନା କରିବା। ଓକେ, ତ ଆମର ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଯାଇଛି। ଏଇଥିରେ ରହିଛି ଦେଖନ୍ତୁ, ମେ 4, 2020ରେ ନୋଟିସ୍ ଆସିଛି। ତ ସେଥିରେ କ'ଣ ରହିଛି, ସେ ନୋଟିସ୍କୁ ଆମେ ଡିଟେଲ୍ ଆଲୋଚନା କରିବା। ତ ଇଏ ରହିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ନୋଟିସ୍। ଏଇଥିରେ ମେନସନ୍ କରାହେଇଛି, 4/5/2020ରେ ସେମାନେ ଏ ପାଣ୍ଡେମିକ୍ ସିଚୁଏସନ୍କୁ ଦେଇ ଦେଖିକି ସେମାନେ ନୋଟିସ୍ କରିଛନ୍ତି। It has been noted the Ministry of Health and Family Welfare has divided the entire country into different zone, ଯେମିତିକି ରେଡ଼୍ ଜୋନ୍, ଗ୍ରୀନ୍ ଜୋନ୍ ଆଉ ଅରେଞ୍ଜ ଜୋନ୍, ତିନିଟା କ୍ୟାଟେଗୋରୀରେ ଡିଭାଇଡ଼ କରିଛନ୍ତି। ତ ମ୍ୟାକ୍ସିମମ୍ ସିଟି ଯେଉଁଗୁଡ଼ାରେ ଆମର SSC exam conduct ହେଉଛି, ସବୁ ରେଡ଼୍ ଜୋନ୍ରେ ରହିଯାଇଥିବାରୁ ଏକ୍ଜାମ୍ ବର୍ତ୍ତମାନ ପସିବୁଲ୍ ନୁହଁ। ତ ତାକୁ ପୋଷ୍ଟପୋନ୍ କରିକି ରଖିଛନ୍ତି ଏବଂ କେବେ ହେବ ଏକ୍ଜାମ୍ ତା ବିଷୟରେ ବି ଆମେ ଆଲୋଚନା କରିବା ଏବଂ କେଉଁମାନଙ୍କର ଏକ୍ଜାମ୍ ହେବ। ତ ଏଠି ଦେଖନ୍ତୁ, Schedules for conducting exam CHSL tier 1 2019 for remaining candidates। ଅର୍ଥାତ୍ ଯେଉଁମାନଙ୍କର ଏକ୍ଜାମ୍ ସରିଯାଇଛି ତାଙ୍କର ଆଉ ରି ଏକ୍ଜାମ୍ ହେବ ନାହିଁ। ଯେଉଁମାନଙ୍କର ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇକି ରହିଛି, କେବଳ ସେଇମାନଙ୍କର ହିଁ ଏକ୍ଜାମ୍ ହେବ SSC CHSL 2019 tier 1 ଏବଂ JE paper 1 2019, stenographer grade C grade D 2019, skill test for CHSL 2018। ତ ଏଇ ଏକ୍ଜାମ୍ ସବୁ ପୋଷ୍ଟପୋଣ୍ଡ ହେଇକି ରହିଛି। ତ ଯେତେବେଳେ ଲକଡାଉନ୍ ରେଷ୍ଟ୍ରିକ୍ସନ୍ ଉଠିଯିବ, ବସ୍ ଟ୍ରେନ୍ର ଚଳାଚଳ ସୁବିଧା ହେଇପାରିବ, ତାପରେ ଯାଇ ତା'ର ଏକ୍ଜାମ୍ ହେବ। ତ ସେକେଣ୍ଡରେ କ'ଣ ଲେଖିଛନ୍ତି ନା, dates of examination will be announced at least one month in advance for convenience of the candidates। ତାହେଲେ ଯେବେ ବି ଏକ୍ଜାମ୍ କରିବେ, ତା'ର ମିନିମମ୍ ୱାନ୍ ମନ୍ଥ ଆଗରୁ ସେମାନେ ନୋଟିଫିକେସନ୍ ଜାରି କରିବେ। ଓକେ, ଆଉ annual calendar of the other exam of commission will be reviewed in the light of the decision of government. Okay, ତ ଯେବେ ରେଷ୍ଟ୍ରିକ୍ସନ୍ ଉଠିଯିବ, ତାପରେ ସେମାନେ ଆନୁଆଲ୍ କ୍ୟାଲେଣ୍ଡର ମଧ୍ୟ ରିସେଡ୍ୟୁଲ୍ କରିକି ନୋଟିସ୍ ପବ୍ଲିଶ କରିବେ। Fresh dates of pending results will be announce only after lifting of restriction। ତାହେଲେ ଲକଡାଉନ୍ ରେଷ୍ଟ୍ରିକ୍ସନ୍ ଉଠିଲା ପରେ ହିଁ ଯେଉଁ ଏକ୍ଜାମ୍ ଆଗରୁ ସରିଯାଇଛି, ତା'ର ରେଜଲ୍ଟ ମଧ୍ୟ ସେମାନେ ଆନାଉନ୍ସ କରିବେ। ତା'ର ରେଜଲ୍ଟ ଆନାଉନ୍ସ କରିବାର ପ୍ରୋବ୍ଲେମ୍ ରହିଛି, ସେମାନେ ଇଭାଲୁଏଟ୍ କରିପାରିନାହାନ୍ତି, ପ୍ରୋବ୍ଲେମ୍ ରହିଛି ଏଇ ଲକଡାଉନ୍ ପାଇଁ। ତ ଯେବେ ବି ଲକଡାଉନ୍ ରେଷ୍ଟ୍ରିକ୍ସନ୍ ଉଠିଯିବ, ତାପରେ ପରେ ସେମାନେ କିଛି ଦିନ ପରେ ସେମାନେ ନୋଟିସ୍ ଜାରି କରିକି ଆନାଉନ୍ସ କରିବେ ସବୁ result. The commission will further review the situation on 18/5/2020। ତାମାନେ ଆମର ଲକଡାଉନ୍ ରହିଛି 17 ମେ ପର୍ଯ୍ୟନ୍ତ। ତାହେଲେ SSC commission review କରିବେ ସିଚୁଏସନ୍କୁ 18 ମେରେ ଏବଂ ପୁଣି ତା'ର ଏକ୍ଜାମ୍ କରିବେ। ଯଦି ଆଉ ଥରେ ଲକଡାଉନ୍ ବଢ଼ିଯାଏ, ତାହେଲେ ସେମାନେ ପୁଣି ତାକୁ ପୋଷ୍ଟପୋନ୍ କରିକି ରଖିବେ। ଯଦି ଲକଡାଉନ୍ ନ ହୁଏ, ତାହେଲେ ସିଚୁଏସନ୍କୁ ଦେଖିକି ସେମାନେ ରିସେଡ୍ୟୁଲ୍ କରିବେ ଏକ୍ଜାମ୍। ଓକେ, ତ ଆଶା କରୁଛି ଏଇ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଯେତିକି SSC ଆସ୍ପିରାଣ୍ଟ ରହିଛନ୍ତି ସମସ୍ତଙ୍କ ପାଖରେ ଡିଟେଲ୍ସ ଇନଫର୍ମେସନ୍ ପହଞ୍ଚି ପାରିବ। ଓକେ, ଧନ୍ୟବାଦ।